ଆଜ୍ଞା ନମସ୍କାର। ଆଜକା ଆସୁନ୍ ଇ ଭିଡ଼ିଓରେ ଆମେ ସାରସ ପକ୍ଷୀ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାନମା। ପୁରା ଦୁନିଆରେ ସାରସ ପକ୍ଷୀ 8ଟି ପ୍ରଜାତିର ଦେଖବାର୍କେ ମିଲସନ୍, ହେଲେ ଆମର ଇଣ୍ଡିଆରେ 5ଟି ପ୍ରଜାତିର ସାରସ ପକ୍ଷୀ ଦେଖବାର୍ ବର୍ତ୍ତମାନ ମିଲୁଛନ୍। ବଡ଼ ପକ୍ଷୀ ପ୍ରଜାତି ଭିତରୁ ସାରସ ପକ୍ଷୀ ଗୋଟେ ଏନ୍ତା ପ୍ରଜାତି ଏ ଯେନ୍ଟାକି ଉଡ଼ି ପାରସି। ଏ ପକ୍ଷୀଟା ସାଧାରଣତଃ ଯୋଡ଼ି ହିସାବରେ ରହିବାର୍କେ ପସନ୍ଦ କରସନ୍। ଯଦି କିଛି କାରଣରୁ ଫିମେଲ୍ ପକ୍ଷୀଟା ମରିଗଲା ତ ମେଲ୍ ପକ୍ଷୀ ମଧ୍ୟ ଖାନା ପିନା ଛାଡ଼ିକରି ମରବାର୍କେ ପସନ୍ଦ କରସି। ଆଉ ଏମାନଙ୍କର ଏଗ୍ ଇନକ୍ୟୁବେଟର ଟାଇମ୍ଟା ହେଲା 30ରୁ 31 ଦିନ ଭିତରେ ଅଣ୍ଡାର ଛୁଆ ହ୍ୟାଚିଂ ହେସି। ସାରସ ପକ୍ଷୀଟା ଦଲଦଲି ଏରିଆ, ଯେନ୍ ଜାଗାରେ ପାଏନ୍ର ଟିକେ ସୁବିଧା ଅଛେ, ସେ ଜାଗାରେ ନିଜର ବସାଟା ତିଆରି କରସନ୍ ଆଉ ରହେସନ୍। ସବୁଠାରୁ ଦୁଃଖର କଥା ହେଲା କି ଏହି ପ୍ରଜାତି ପକ୍ଷୀର ସଂଖ୍ୟାଟା ଧୀରେ ଧୀରେ ଲୁପ୍ତ ହେବାର୍କେ ବସଲାନ। ସର୍ବପ୍ରଥମେ ଏମାନେ ପୁରା ଦୁନିଆରେ ଦେଖବାର୍କେ ମିଲୁଥିଲେ, ବର୍ତ୍ତମାନ ଏମାନେ ଖାଲି ଭାରତ ଓ ନେପାଳର କିଛି ଏରିଆରେ ଦେଖବାର୍କେ ମିଲୁଛନ୍। ଏହି ସାରସ ପକ୍ଷୀର ପପୁଲେସନଟା ବର୍ତ୍ତମାନ ଖାଲି 10ରୁ 12 ହଜାର ପର୍ଯ୍ୟନ୍ତ ଖାଲି ବଞ୍ଚିଛେ। ପୁରା ଧୀରେ ଧୀରେ ଏମାନଙ୍କ ସଂଖ୍ୟାଟା କମବାର୍କେ ଲାଗଲାନ। ଏହି ସାରସ ପକ୍ଷୀର ଲାଇଫ୍ ସ୍ପାନ୍ଟା ରହେସି 15ରୁ 18 ବର୍ଷ ପର୍ଯ୍ୟନ୍ତ ଇ ବଞ୍ଚି ପାରସି, ଯଦି ତାର ଆମେ ଶିକାର ନାଇଁ କର୍ମା ବେଲେ। ତ ଆଜ୍ଞା ମାନେ, ସାରସ ପକ୍ଷୀର ବଡ଼ିର ଓଜନଟା ରହେସି 7ରୁ 8 କେଜି ପର୍ଯ୍ୟନ୍ତ। ଇତାର ବଡ଼ିର ହାଇଟ୍ଟା ରହେସି 5ରୁ 6 ଫୁଟ ପର୍ଯ୍ୟନ୍ତ ତାର ହାଇଟ୍ଟା ରହେସି। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ପ୍ରଜାତିର ପକ୍ଷୀ ଗୋଟେ ଏଇଟା। ତ ଆଜ୍ଞା ମାନେ, ସାରସ ପକ୍ଷୀର ବଡ଼ିର କଲର୍ଟା ଗ୍ରେ କଲର୍, ତାର ମୁଡ଼େ ଦେଖିପାରୁଥିବେ ଅରେଞ୍ଜ ଆଉ ରେଡ୍ କଲର୍ରେ ଦେଖବାର୍କେ ମିଲୁଛେ। ତ ଆଜ୍ଞା ମାନେ, ସାରସ ପକ୍ଷୀର ବ୍ରିଡ଼ିଂ ଏଇଟା ହେଲା 2ରୁ 3 ବର୍ଷ ଭିତରେ ହିଁ ବ୍ରିଡ଼ିଂ କରିବା ଷ୍ଟାର୍ଟ କରସି। ତ ଆଜ୍ଞା ମାନେ, ସାରସ ପକ୍ଷୀର ଅରିଜିନଟା ସର୍ବପ୍ରଥମେ ଆମର ଇଣ୍ଡିଆ, ଅଷ୍ଟ୍ରେଲିଆ ଆଉ ସାଉଥ୍ ଏସିଆରେ ହେଇଥିଲା। ତ ଆଜ୍ଞା ମାନେ, ସାରସ ପକ୍ଷୀର ବ୍ରିଡ଼ିଂ ସିଜନଟା ହେଲା ଜୁଲାଇ ମାସରୁ ଷ୍ଟାର୍ଟିଂ କରି କରି ଅକ୍ଟୋବର ମାସ ତକ୍ ତାର ବ୍ରିଡ଼ିଂ ସିଜନଟା ରହେସି। ଏହି ସାରସ ପକ୍ଷୀର ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କି 40ରୁ 50 ଫୁଟ ଉପର ତକ୍ ଇ ପକ୍ଷୀଟା ଉଡ଼ି ପାରସି। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓ ଏତେ ହିଁ ଆପଣଙ୍କର ଲାଗି। ଯେନ୍ ବି ଭାଇମାନେ ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ବତାବେ। ରହିଲୁ, ନମସ୍କାର।